ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ନେଇ ଜନଶୁଣାଣି। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଜନଶୁଣାଣି। ସ୍ଥାନୀୟ ଲୋକଙ୍କୁ ସଠିକ୍ ତଥ୍ୟ ଦିଆଯାଉନଥିବା ସମ୍ପ୍ରସାରଣକୁ ଘୋର ବିରୋଧ କରାଯାଇଛି।
କୋଭିଡ ନିୟମ ଉଲ୍ଲଂଘନ କରି ରାଜଗାଙ୍ଗପୁର ଅଞ୍ଚଳରେ ଲଗାତାର 4 ଦିନରେ 6ଟି ଜନଶୁଣାଣି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବିଧାୟକ ରାଜନ ଏକା। ସୁରକ୍ଷା ଦୃଷ୍ଟିରୁ 11 ପ୍ଲାଟୁନ ଫୋର୍ସ ମୁତୟନ।
ଗତକାଲି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ଇଣ୍ଡିଆ ଲିମିଟେଡ୍ର ଲାଞ୍ଚି ବେରଣା ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଚାରୋଟି ଗାଁରେ ସାମାଜିକ ପ୍ରଭାବ ଆକଳନ ପାଇଁ ଜନଶୁଣାଣିର ଆୟୋଜନ କରାଯାଇଥିଲା।
6ଟି ଗ୍ରାମର ମୋଟ 717.10 ଏକର ଜମି ଉପରେ ହେବାକୁ ଥିବା ଏହି ପ୍ରକଳ୍ପକୁ ଗ୍ରାମବାସୀଙ୍କ ଦୃଢ଼ ବିରୋଧ ଯୋଗୁଁ ବାରମ୍ବାର ଏଭଳି କରାଯାଉଛି।
ମାଲକାନଗିରି ଲଘୁ ଖଣିଜ ବିବାଦ ମାମଲାରେ ବାତିଲ ହୋଇଛି ଖଣି ଲିଜ୍ ଟେଣ୍ଡର। ସମସ୍ତ 48ଟି ଖଣି ଲିଜ୍ ଟେଣ୍ଡରକୁ ବାତିଲ କରିଛନ୍ତି ଜିଲ୍ଲାପାଳ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟେଣ୍ଡର ବାତିଲ କରିଛନ୍ତି ବର୍ତ୍ତମାନ ଜିଲ୍ଲାପାଳ।
ଏହି ମାମଲାକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମାମଲାର ତଦନ୍ତ କରିଥିଲେ। ତେବେ ପୂର୍ବରୁ ଟେଣ୍ଡର ବାତିଲ କରିବାକୁ ସରକାରଙ୍କୁ ସୁପାରିଶ କରିଥିଲେ ଆରଡିସି। ଖୁବ୍ ଶୀଘ୍ର ସାନି ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ।
ଆନ୍ଧ୍ର ଗୁଣ୍ଟୁର ଲେଙ୍କିଡ଼ିଗଡ଼ଠାରେ 6 ଛାତ୍ରଙ୍କ ମୃତ୍ୟୁ ନେଇ ପ୍ରଦେଶ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ। ଗୁଣପୁର ସବ୍ଡିଭିଜନର 6 ଜଣ ଛାତ୍ରଙ୍କ ମୃତ୍ୟୁର ଅନୁଧ୍ୟାନ କରି ଫେରିଛି କମିଟି। ସେହି 6 ଜଣ ଛାତ୍ର ମୋବାଇଲ କିଣି ପାଠ ପଢ଼ିବାକୁ ସେଠାକୁ ଯାଇଥିଲେ।
ମାସକ ପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଆନ୍ଧ୍ର ପୋଲିସ ଜଣାଇଥିଲା, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଯେ ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇନି। ଯେଉଁଠାରେ ସେମାନଙ୍କର ମୃତ୍ୟୁ ହୋଇଥିଲା ଏହା ଏକ ଫର୍ଟିଲାଇଜର ଗୋଦାମ ବୋଲି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଚଢ଼ାଉ ହୋଇଛି। ସୁପରଭାଇଜର ହେଉଛନ୍ତି ମଲ୍ଲିଲତା ଦାସ। ଭିଜିଲାନ୍ସର 3 ଜଣିଆ ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି।
ଭଦ୍ରକ ସହରରେ ଆରଡି ଛକସ୍ଥିତ ବାସଭବନ ସହିତ ଆମ୍ବରୋଲି ସ୍ଥିତ ଗାଁରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି।
ସେପଟେ ବରଗଡ଼ରେ ପେକ୍ସ ସେକ୍ରେଟାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁମ୍ଭାରୀ ଗାଁର ପେକ୍ସ ସେକ୍ରେଟାରୀ ଗୌରୀ ବୁଧିଆଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି।
ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ବରଗଡ଼ ଭିଜିଲାନ୍ସ ଟିମ୍ ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ର ମିଳିତ ଉଦ୍ୟମରେ ବର୍ତ୍ତମାନ ପେକ୍ସ ସେକ୍ରେଟାରୀ ଗୌରବ ବୁଧିଆଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀ ଏନେଇ ସୂଚନା ଦେଇଛନ୍ତି।
ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବିରୋଧରେ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କୋଣ୍ଟା ବ୍ଲକ ଗୁମ୍ପଡ଼ା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଉପରେ ଫାୟାରିଂ କରିଥିଲେ ମାଓବାଦୀ। ଏହାକୁ ନେଇ କଡ଼ା ଜବାବ ରଖିଥିଲେ ସୁରକ୍ଷାକର୍ମୀ।
ଏ ସମୟରେ ଦୁଇ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡ ପିଛା 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ସୂଚନା ମିଳିଛି।
ଓଡ଼ିଶାରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଶେଷ ଷ୍ଟେଜ୍ରେ ରହିଛି। ଭୁବନେଶ୍ୱରରେ ବି ଆଗ ଅପେକ୍ଷା ସଂକ୍ରମଣ ଯଥେଷ୍ଟ କମିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେପ୍ଟେମ୍ବର ଅକ୍ଟୋବରରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଥିବା ସେ କହିଛନ୍ତି।
କୋଭିଡ ନିୟମ ସମସ୍ତେ ପାଳନ କରନ୍ତୁ। ପ୍ରଥମ ଲହରେ ଶିଶୁମାନେ ସଂକ୍ରମିତ ହେଉଥିଲେ ବି ଏବେ ବି ହେଉଛନ୍ତି। ଯେହେତୁ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଟିକା ଦିଆଯାଇ ନାହିଁ, ତେଣୁ ସେମାନେ ସଂକ୍ରମିତ ହେବାର ଚାନ୍ସ ଅଧିକ ରହିଥିବା ସେ କହିଛନ୍ତି।
ବଜ୍ରପାତରେ ମହିଳା ମୃତ। ମୃତ ମହିଳା ହେଲେ ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ଜାମୁଝରୀ ସାହିର ଗୀତା ମଲ୍ଲିକ। ଗୀତା ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଢେଙ୍କାନାଳ ବନଖଣ୍ଡ ଅଧୀନରେ ସିସିଟିଭି କ୍ୟାମେରାରେ କଏଦ ଚିତା ବାଘ ଦେଖିବାକୁ ମିଳିଛି। ଏହି ଚିତାବାଘର ଭିଜୁଆଲ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି।
ଢେଙ୍କାନାଳ ବନଖଣ୍ଡ ଅଧୀନରେ ସିସିଟିଭି କ୍ୟାମେରାରେ ଲାଗିବା ଦିନଠାରୁ 7 ଗୋଟି ଚିତାବାଘ କ୍ୟାମେରାରେ କଏଦ ହୋଇଛନ୍ତି। ଢେଙ୍କାନାଳ ବିଭିନ୍ନ ଜଙ୍ଗଲରେ 62 ଗୋଟି ସିସିଟିଭି କ୍ୟାମେରା ଲାଗିଛି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ଗଞ୍ଜେଇ ମାଫିଆଙ୍କ ଗଡ଼ ସାଜିଛି ଗଜପତି ଜିଲ୍ଲା। କିଛି ମାସର ବ୍ୟବଧାନ ପରେ ଆର୍ ଉଦୟଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ସମ୍ବଲପୁର ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ପ୍ରମୁଖ ଛକରେ ପୋଲିସର କଡ଼ାକଡ଼ି ଯାଞ୍ଚ ହୋଇଛି।
ଯାଞ୍ଚ ବେଳେ ପୃଥକ ପୃଥକ ଚାରିଟି ସ୍ଥାନରୁ ଚାରିଟି ମ୍ୟାକ୍ସ ପିକଅପ୍ ଗାଡ଼ିରୁ 21 କ୍ୱିଣ୍ଟାଲ 45 କେଜିର 900 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ 7 ଜଣ ମହିଳାଙ୍କ ସମେତ ମୋଟ 26 ଜଣ ଗଞ୍ଜେଇ ମାଫିଆକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1.5 କୋଟିରୁ ଅଧିକ ହେବ। ଏନେଇ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ସୂଚନା ଦେଇଛନ୍ତି। ଗଞ୍ଜେଇ କାରବାରର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି।
ପୁରୀ ଜିଲ୍ଲା ଆଳୁଦଣ୍ଡା ପାଟଣା ସାଇ ମନ୍ଦିର ନିକଟରେ ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି। ସୋମବାର ବିଳମ୍ବିତ ରାତିରେ ନିମାପଡ଼ା କାକଟପୁର ମୁଖ୍ୟ ରାସ୍ତା ଆଳୁଦଣ୍ଡାପାଟଣା ସାଇ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।
ମୃତକ ନିମାପଡ଼ା ହାଟସାହି ପ୍ରଶାନ୍ତ ନାୟକ ବୋଲି ଜଣାପଡ଼ିଛି। ପ୍ରଶାନ୍ତ ସ୍କୁଟିରେ ଯୋଗେଶ୍ୱରପୁର ଆସି ନିଜ ଘର ନିମାପଡ଼ା ହାଟସାହିକୁ ଫେରୁଥିବା ବେଳେ ପଛପଟୁ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା।
ସମ୍ପର୍କ ଭିତରେ ବିବାହ କରିବାରୁ କଙ୍ଗାରୁ କୋର୍ଟରେ ଗାଁରୁ ବାସନ୍ଦ ଏଭଳି ଘଟଣା ଘଟିଛି ଉଦଳା ଥାନା ଶଙ୍କରାଖୁଣ୍ଟା ଗାଁରେ। ଶଙ୍କରାଖୁଣ୍ଟା ଗାଁର ଜଣେ ବିବାହିତା ମହିଳା ଉକ୍ତ ଗାଁର ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ଚାଲି ଯାଇଥିବା ବେଳେ ମହିଳା ଜଣକ ଗାଁରେ ଭଲ ପାଉଥିବା ଜଣେ ଯୁବକଙ୍କୁ ବିବାହ କରିଥିଲେ।
ଏହି ଘଟଣା ଜଣାପଡ଼ିବା ପରେ ସୋମବାର ରାତିରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଗ୍ରାମବାସୀ ଓ ଯୁବକଙ୍କ ପରିବାର ଲୋକେ ଏହି ବିବାହକୁ ସ୍ୱୀକାର କରିନଥିଲେ। ବିବାହ କରିଥିବା ଯୁବକ ମହିଳାଙ୍କ ପରିବାର ମଧ୍ୟରେ ଘରୋଇ ଦୂର ସମ୍ପର୍କ ରହିଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
କଙ୍ଗାରୁ କୋର୍ଟରେ ନିଷ୍ପତ୍ତି କ୍ରମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗାଁରୁ ବାସନ୍ଦ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଗାଁର ନିଷ୍ପତ୍ତିକୁ ସ୍ୱାମୀ ଓ ସ୍ତ୍ରୀ ନ ମାନନ୍ତି ତେବେ ମହିଳାଙ୍କ ଘର ସମ୍ମୁଖରେ କଣ୍ଟା ବାଡ଼ ପକାଇ ଦେବାର ଧମକ ମଧ୍ୟ ଦିଆଯାଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି।
ଆସୁଛି କରୋନାର ତୃତୀୟ ଲହର। ଏହା ଶିଶୁଙ୍କୁ ଅଧିକ ଆକ୍ରାନ୍ତ କରିବ। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଣାର୍କର ଏକ ଖ୍ୟାତନାମ ସାମାଜିକ ସଂଗଠନ ଆକ୍ସନ ଏଡ୍ ପକ୍ଷରୁ କୋଣାର୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ 4ଟି ଅକ୍ସିଜେନ୍ କଣ୍ଟେନର ପ୍ରଦାନ କରାଯାଇଛି।
ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ହେବ ସରସ ସୁନ୍ଦର। ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଡିପିଆର୍। ମନ୍ଦିର ସୌନ୍ଦର୍ଯ୍ୟକରଣରେ ବାଧକ ସାଜୁଥିବା ଉଠା ଦୋକାନୀଙ୍କୁ ହେବ ଥଇଥାନ, ହଟିବ ଝୁମ୍ପୁଡ଼ି ଦୋକାନ, ଗଢ଼ା ହେବ ଚଣ୍ଡିଗଡ଼ ପରି ସ୍ୱତନ୍ତ୍ର ମାର୍କେଟ।
ସ୍ୱତନ୍ତ୍ର ମାର୍କେଟରେ ଥଇଥାନ ହେବେ 210 ଜଣ ଉଠା ଦୋକାନୀ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜିଠୁ ଆରମ୍ଭ ହେଲା କୋଣାର୍କରେ ଉଚ୍ଛେଦ ପ୍ରକ୍ରିୟା। ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଜଣାଇ ସହଯୋଗର ହାତ ବଢ଼ାଇଲେ ବ୍ୟବସାୟୀ ମହାସଂଘ। 3 ଏକର 13 ଗୁଣ୍ଠ ସ୍ଥାନକୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ ଉନ୍ନତିକରଣ କରାଯାଇ ବ୍ୟବସାୟୀଙ୍କୁ ଥଇଥାନ କରାଯାଉଛି।
ଆଗାମୀ କିଛି ଦିନ ମଧ୍ୟରେ ଦେଶର ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ନେଇ ଜାତୀୟ ପର୍ଯ୍ୟଟନ ବିପର୍ଯ୍ୟୟ ପ୍ରଶମନ ସଂସ୍ଥାନର ରିପୋର୍ଟ ପରେ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଆଜି ଅପରାହ୍ନ 3:30ରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିବ।
ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ବିଭିନ୍ନ ମନ୍ତ୍ରଣାଳୟର ଅଧିକାରୀ, ନୀତି ଆୟୋଗ ସଦସ୍ୟ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ହେବେ ସାମିଲ। ସୋମବାର ଗୃହ ମନ୍ତ୍ରଣାଳୟର ଅଧୀନସ୍ଥ ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥାନ ଏକ ପ୍ୟାନେଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ରିପୋର୍ଟ ପ୍ରଦାନ କରିଛି।
ସମୟ ହୋଇଛି ବୁଲେଟିନ୍।